ମଣିଷ ପାଇଁ ଏବେ ଅତି ଜରୁରୀ ହୋଇପଡ଼ିଲାଣି ଇଣ୍ଟରନେଟ୍। ଏବେ ସମସ୍ତଙ୍କ ହାତରେ ସ୍ମାର୍ଟଫୋନ୍, ଆଉ ଯଦି ନେଟ୍ ନଥିବ ତାହେଲେ କଥା ସରିବ। ଆମ ବସିବା ଉଠିବା ଠାରୁ ଆରମ୍ଭ କରି କୌଣସି ଗନ୍ତବ୍ୟସ୍ଥଳ ହେଉ କି ଅଫିସ୍, ପ୍ରତ୍ୟେକଟି କ୍ଷେତ୍ରରେ ଆମେ ଇଣ୍ଟରନେଟ୍ର ସାହାଯ୍ୟ ନେଉଛୁ। ଏଭଳି ସମୟରେ ସୁଇଜରଲ୍ୟାଣ୍ଡର ଦମ୍ପତିଙ୍କୁ 18 ବର୍ଷ ଯାଏ ମାଗଣାରେ ୱାଇଫାଇ ମିଳିବ। ଏକଥା ଶୁଣିବା ପରେ ଆପଣ ଆଶ୍ଚର୍ଯ୍ୟ ହେବା ସହ ଭାବୁଥିବେ, 18 ବର୍ଷ ମାଗଣା ୱାଇଫାଇ ମିଳିବା ପଛର ରହସ୍ୟ କ'ଣ? ଏହା ସତରେ ସମ୍ଭବ କି? ଆପଣଙ୍କୁ କହି ରଖୁଛୁ, ଏହା ସମ୍ପୂର୍ଣ୍ଣ ସତ, କିନ୍ତୁ ଏହା ପଛର କାରଣ ଶୁଣିଲେ ଆପଣ ତାଜୁବ ହୋଇଯିବେ। ଏହି ସୁଇସ୍ ଦମ୍ପତି ମାଗଣାରେ ଇଣ୍ଟରନେଟ୍ ପାଇବା ପାଇଁ ଇଣ୍ଟରନେଟ୍ ପ୍ରଦାନକାରୀ ସଂସ୍ଥା ନାମରେ ନିଜର ଝିଅର ନାମକରଣ କରିଛନ୍ତି। ଏହା ବଦଳରେ ଏହି ଦମ୍ପତିଙ୍କୁ 18 ବର୍ଷ ପର୍ଯ୍ୟନ୍ତ ମାଗଣାରେ ଇଣ୍ଟରନେଟ୍ ସେବା ମିଳିପାରିବ। ପ୍ରକୃତରେ ଟ୍ୱିଫାଇ ନାମକ କମ୍ପାନୀ ଫେସବୁକ୍ରେ ଏକ ବିଜ୍ଞାପନ ଦେଇଥିଲା। ଏଥିରେ ଲେଖାଥିଲା, ତୁମେ ଯଦି ତୁମ ପିଲାଙ୍କ ନାମ ଟୁଇଫିଆ କିମ୍ବା ଟୁଇଫିଅସ୍ ରଖ, ତେବେ ତୁମେ 18 ବର୍ଷ ଯାଏ ମାଗଣାରେ ଇଣ୍ଟରନେଟ୍ ପାଇବ। ଏଥିପାଇଁ କମ୍ପାନୀର ସାଇଟ୍ରେ ଜନ୍ମ ପ୍ରମାଣପତ୍ର ଅପଲୋଡ୍ କରିବାକୁ ପଡ଼ିବ। ଏହାପରେ ଯାଞ୍ଚ କରାଯିବ ଏବଂ ଆପଣ ମାଗଣା ଇଣ୍ଟରନେଟ୍ ପାଇବେ। ଏହି ବିଜ୍ଞାପନଟିକୁ ପଢ଼ିବା ପରେ ସୁଇସ୍ ଦମ୍ପତି ନିଷ୍ପତ୍ତି ନେଲେ, ଯଦି ସେମାନଙ୍କର ପୁଅ ହେଉଛି ତାହାର ନାମ ଟୁଇଫି ଏବଂ ଝିଅ ହେଲେ ତାର ନାମ ଟୁଇଫିଆ ରଖିବେ। 30ରୁ 35 ବର୍ଷିଆ ଏହି ଦମ୍ପତିଙ୍କର ଯେତେବେଳେ ଝିଅ ହେଲା, ସେମାନେ ବହୁତ ଚିନ୍ତା କରି ଝିଅର ଜନ୍ମ ସାର୍ଟିଫିକେଟ୍ର ମିଡିଲ୍ ନେମ୍ରେ ଟୁଇଫିଆ ରଖିଥିଲେ। ସେହି ଝିଅର ବାପା କହିଛନ୍ତି କି, ମୋ ସ୍ତ୍ରୀ ପ୍ରଥମରୁ ଅରାଜି ଥିଲା, କିନ୍ତୁ ମୋ ପାଇଁ ଏହା ୟୁନିକ୍ ହୋଇଥିବାରୁ ତୁରନ୍ତ ନିଷ୍ପତ୍ତି ନେଇଥିଲି। ପରେ କିନ୍ତୁ ଝିଅର ମା ରାଜି ହୋଇଯାଇଥିଲେ। କେବଳ ଏତିକି ନୁହେଁ, ଏହାକୁ ନେଇ ଟୁଫିଆ ମା କହିଛନ୍ତି, ଏହି ନାଁଟି ଏତେ ବି ଖରାପ ନାହିଁ, ବହୁତ ପିଲାଙ୍କ ନାଁ ଏହାଠାରୁ ମଧ୍ୟ ଆହୁରି ଖରାପ ଅଛି। ତେବେ ଟୁଇଫିଆର ମା କହିଛନ୍ତି, ଏହି ନାଁଟି କିନ୍ତୁ ଅଜବ ହୋଇପାରେ। କିଛି ଲୋକ ମଧ୍ୟ କହିପାରନ୍ତି ଆମ ଝିଅର ନାଁକୁ ଆମେ ବିକ୍ରି କରିଦେଇଛୁ ବୋଲି, କିନ୍ତୁ ଏଥିପାଇଁ ଆମକୁ ବିଲକୁଲ ଖରାପ ଲାଗୁନି। ଏହି ନାଁକୁ ଆପଣାଇବା ଆମ ପାଇଁ ଅଜବ ଥିଲା। ପରେ ଟୁଇଫିଆର ପରିବାର ଲୋକ ଚିନ୍ତା କଲେ ଯେ ମାଗଣା ଇଣ୍ଟରନେଟ୍ ବ୍ୟବହାର ଦ୍ୱାରା ଯେଉଁ ଟଙ୍କା ବଞ୍ଚିବ ତାହା ଝିଅ ନାଁରେ ସେଭିଙ୍ଗସ୍ କରିବୁ। ଏହାକୁ ନେଇ ଟୁଇଫିଆର ମାଲିକ କହିଛନ୍ତି, ଏହି ଦମ୍ପତି ଏତେ ବଡ଼ ନିଷ୍ପତ୍ତି ନେଇଥିବାରୁ ଆମ ପାଇଁ ଗର୍ବର ବିଷୟ ଅଟେ। ଯଦି ଆଗକୁ 18 ବର୍ଷ ଭିତରେ ଆମ କମ୍ପାନୀ ଦେବାଳିଆ ହୋଇଯାଉଛି, ତାହେଲେ ବି ଆମେ ପ୍ରତିଶ୍ରୁତି ରକ୍ଷା କରି ମାଗଣାରେ ସେବା ଯୋଗାଇବୁ। ଏହା ବ୍ୟତୀତ ଯେଉଁ ଅଭିଭାବକ ନିଜ ଛୁଆର ନାମ ଟୁଇଫିୟସ୍ କି ଟୁଇଫିଆ ରଖିବେ, ସେମାନଙ୍କୁ ମଧ୍ୟ ସୁବିଧା ଯୋଗାଇଦେବୁ।